ମାଛ ମାରିକିରି ଏଇଠିକୁ ଆସନ୍ତି। ଏ ଗୋଟାକ ବୁଧିଆ କେତେ? 400 ଖଣ୍ଡେ ହବ ବୋଧେ। ହଁ, ଇଏ ପାଖାପାଖି କେତେ କିଲୋ ଭାଇ ହବ? ଏ ମାଛ କିଏ ତୁ ଖାଇବୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ବାହାରକୁ ଯାତ୍ରା। ନଟ ପରୀକ୍ଷାରେ ଭଲ କରିବ ଆମ ଝିଅ, ଆଉ ତୁ ଯେମିତି ପରୀକ୍ଷାରେ ପୁରା ଭଲ ରେଜଲ୍ଟ କରିକିରି ପୁରା ନାଁ ରଖିବ, ହେଲା। ଆଜି କ'ଣ ଗଣିତ ଅଛି? ବୁଝାବୁ ଯିବା, ଡେରି ହେଲାଣି ଆମର। ତମେ କ'ଣ ସୁଟର ଫୁଟର ପିନ୍ଧିବନି? ନାଇଁ, କାହିଁ ପିନ୍ଧିବ ତମେ? ଥଣ୍ଡା ପୁରା ଲାଗୁଛି ସକାଳେ ଗାଡ଼ି ଚଲେଇବା ବେଳକୁ, ପବନ ମାଡ଼ ହେଉଛି ଜୋର, ଆଉ ବଡ଼ିଟା ପୁରା କୁଲ କୁଲ ଲାଗୁଛି। ବହୁତ ସମୟ ଯାତ୍ରା ପରେ ମହାନଦୀ ପଡ଼ିଲା। ସାଙ୍ଗମାନେ, ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପକୁ ଆଜି ଯାତ୍ରା ହେଉଛି। ଆମ ଘର ପାଖରୁ ପାରାଦ୍ୱୀପ ମାତ୍ର 40 କିଲୋମିଟର। ତେଣୁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି 7:30 ସମୟରେ ଆମେ ବାହାରିଲୁ। ଆଉ ଅଳ୍ପ ବାଟ ଅଛି, ଭୂତମୁଣ୍ଡେଇ ପାଖାପାଖି ଆସି ଆମେ ପହଞ୍ଚି ଗଲୁଣୁ। ସାଙ୍ଗମାନେ, ଆମେ ଏବେ ଆସି ଗଡ଼ ପାରାଦ୍ୱୀପ ଠାରେ ପହଞ୍ଚି ଗଲୁଣୁ। ପାରାଦ୍ୱୀପ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଠୁ ଯାତ୍ରା ହେବ। ଅନେକ କିଛି ପାରାଦ୍ୱୀପ ବ୍ଲକରେ ଆପଣ ଦେଖିବାକୁ ପାଇବେ। ବୁଧିଆ ଭାଇ ଯାଇଛି ପାନ ଆଣିବାକୁ। ପାନ ନହେଲେ ତାର ବୁଲାବୁଲି ନାହିଁ। କହିଲା ପାନଟା ଆଗେ ଖାଇବି, ତାପରେ ଯୁଆଡ଼େ ବୁଲାବୁଲି କରିବା। ବୁଧିଆ ଭାଇ।
ଆଜ୍ଞା।
ପାନ ଦୋକାନ ଦେଖିଲା ମାନେ ତମର
ପାନ ଅଛି, କିନ୍ତୁ ମହାନ୍ତି ଭାଇଙ୍କର ଯୋଉ ପାନ ଦେଖିକି ମୋର ଲୋଭ ହେଲା। ମୁଁ କହିଲି ଆଉ 10 ଟଙ୍କା ଦିଅନ୍ତୁ।
ପାରାଦ୍ୱୀପ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା କୋଉ ଛକ ଆସିଗଲା?
ଏଇଟା ସାର୍ ଇଫକୋ ଛକ।
ଇଫକୋ ଛକ।
ଆଜ୍ଞା।
ମୋଦି ବାବୁ।
ଆଜ୍ଞା।
ଆହାରଟା ନ ନେଲେ କ'ଣ ଗାଡ଼ି ଚାଲିବ?
ନା।
ଆଁ?
ତେଲ ନ ପକେଇଲେ ଇଞ୍ଜିନ ବନ୍ଦ।
ଇଞ୍ଜିନ ବନ୍ଦ। ଆଉ ରହିଯା।
ଗାଡ଼ି
ଗାଡ଼ି ଗୁଡ଼ା ଆଉଛି। କୁନା ବାବୁ, କୋଉ ଦୋକାନ କରିବା ଜଳଖିଆ?
ସ୍ନେହ ସାଗରରେ କରିବା।
ସ୍ନେହ ସାଗର। ହଉ ଚାଲ। ତମ ଘରଟା ଏଇ ପାଖରେ ଆଉ ନା କ'ଣ?
ଆମର ତ ଏଇ ପଞ୍ଚାୟତ ଆଉ।
ଏଇ ପଞ୍ଚାୟତ। ପଞ୍ଚାୟତର ନାଁ କ'ଣ?
ନୂଆଗଡ଼ ଗ୍ରାମ ପଞ୍ଚାୟତ।
ନୂଆଗଡ଼।
ଆଜ୍ଞା।
ହଉ ଆସ ଆମ ସାଙ୍ଗରେ, ଆଜି ତ ଦିନମାନ ରହିବ।
କାକରା।
କାକରା, ପୁରୀ, ଉପମା। ଉପମା ଅଛି?
ନା, ଉପମା ନାହିଁ।
ଉପମା ନାହିଁ ନା? ଇଏ ମିଠା କେତେ ଲେଖା? 50 ଟଙ୍କା ଗୋଟେ ମିଠା ନାଇଁ? ଇଏ 20 ଟଙ୍କିଆ, 10 ଟଙ୍କା। ଇଟିଲି, ବରା, ଇଏ କାକରା, ପୁରୀ। ତମେ ଖାଇକିରି କୁହ କେଉଁଟା ତା ଦେହରେ ଭଲ ଲାଗୁଛି। ପୁନା ଭାଇ, କ'ଣ ଟେଷ୍ଟ ଲାଗୁଛି କେଉଁଟା?
ଇଟିଲି ବହୁତ ବଢ଼ିଆ ଅଛି।
ତମ ତ ଘର ପାଖ କଥା ଆଉ।
ଆମେ ଏଠି ସବୁବେଳେ ଖାଉ।
ସବୁବେଳେ?
ଆଜ୍ଞା।
ଏଇଟା ସମ୍ବର ଟାଇପ୍ର ଟିକେ ଲାଗୁଛି ନାଇଁ କି? ଖଟା ଖଟା ଟିକେ। ଗୋଟେ ମିଠାରେ ଆସିଗଲା, ଭେରାଇଟି ମିଠା। ବୁଝାଉ, ଶୀଘ୍ର ଶୀଘ୍ର ସରାଅ ହେଲା, ମାଛ ମାର୍କେଟ ଆଡ଼େ ଯିବା।
ଚାଲ।
ରସମଲାଇଟା ଖାଅ, ଇଏ ଗୋଟା ଭାରି ସ୍ୱାଦିଷ୍ଟ ଆଇଟମ୍, ମୋତେ ଭାରି ଭଲ ଲାଗେ ଏଇଟା।
ସାଦା ପାନ କ'ଣ ଖାଉନାହାନ୍ତି ଆପଣ?
ହଁ, ଖାଇବା ଆଉ କ'ଣ। ପୁନା ଯିବା।
ଆଜ୍ଞା।
ପାରାଦ୍ୱୀପ ବନ୍ଦରକୁ ଯିବାର ଗେଟ୍ ପଡ଼ିଗଲା। କେତେଟା ଗେଟ୍ ଅଛି?
ପାରାଦ୍ୱୀପର 5ଟା ଗେଟ୍ ଅଛି।
5ଟା ଗେଟ୍ ଅଛି ନା କି? ଏଇଟା 1 ନମ୍ବର ଗେଟ୍ ବୋଧେ?
ନାଇଁ, ଏଇଟା ପୁରା ଏଣ୍ଟ୍ରି ଗେଟ୍ ଆମର।
ଏଣ୍ଟ୍ରି ଗେଟ୍ଟା ନା କି?
ଆଜ୍ଞା। ପୋର୍ଟ, ଏଇଟା ପୋର୍ଟ ଭିତର ଗେଟ୍ କିନ୍ତୁ ଅଲଗା।
ଆଚ୍ଛା।
ଏଇଟା ପୋର୍ଟ ଏରିଆର ଆଉ।
ପୋର୍ଟ ଏରିଆର ଗେଟ୍ଟା ଆଉ।
ଏଇଠି ପୋର୍ଟ ଏରିଆ।
ଏ ରାସ୍ତାଟା ସାଙ୍ଗମାନେ ବାଲି ପ୍ଲଟ୍କୁ ପଡ଼ିଛି, ଆଉ ବାଲି ପ୍ଲଟ୍ ଗୋଟେ ମାଛ ମାର୍କେଟ ପାରାଦ୍ୱୀପର। ଇଏ ହେଉଛି ସାଙ୍ଗମାନେ ବାଲି ପ୍ଲଟ୍। ଏଇଠୁ ପ୍ରାୟତଃ ଖନାସି ଅଞ୍ଚଳକୁ ସବୁ ଯୋଗାଯୋଗ ରହିଛି ନା କି?
ନା, ସେ ହୋଟେଲ।
ହୁକଟେଲା ବତିଘର। ଡଙ୍ଗା ଗୁଡ଼ିକ ଚାଲିଛି ଆଉ ଖାଲି ମାଛର ଗନ୍ଧ ହେଉଛି ଯା। ମାଛ ମାରିକିରି ଏଇଠିକୁ ଆସନ୍ତି। ଆଜ୍ଞା।
ସେପଟୁ ସମୁଦ୍ର ଭିତରୁ ମାଛ ମାରିକିରି ଏପଟେ ଆସି ସବୁ ମାଛ ବିକ୍ରି ବଟା ହୁଏ। ଆଉ କ'ଣ ମାଛ ଏଇଠି ଉଠା ହୁଏ? ଗଦି ମାନେ ଓଜନ ମାଛ କ'ଣ କିଲୋ ହିସାବରେ ନିଅନ୍ତି ନା ଏକାଥରେ ଟନ୍ ଟନ୍? ଟନ୍ ଟନ୍ ହିସାବରେ। ବଡ଼ ମାର୍କେଟଟା ରହିଛି ଏ ପାରାଦ୍ୱୀପର ବାଲି ପ୍ଲଟ। ଆଉ ବିଭିନ୍ନ ପ୍ରକାରର ମାଛ ଆପଣ ଏଠାରେ ପାଇବେ। ମଧୁର ଜଳର ମାଛ ସହିତ ସାମୁଦ୍ରିକ ମାଛ ମଧ୍ୟ, କଙ୍କଡ଼ା ଇତ୍ୟାଦି ସବୁ ପାଇବେ। ସକାଳୁ ସକାଳୁ ଆଜି ଶୁକ୍ରବାର ରହିଛି।
ବହୁତ ମାଛ ବିକ୍ରି ସରିଲାଣି।
ବହୁତ ମାଛ ବି ବିକ୍ରି ବଟା ସବୁ ସରିଲାଣି। ଆମର ଆସିବାରେ ବିଳମ୍ବ ହେଇଗଲା।
କେବଳ ମୋରି ପାଇଁ ଆଉ।
3ଟା ରାତିରୁ ସାର୍ ମାର୍କେଟ ଖୋଲିବ।
3ଟା ରାତିରୁ ମାଛ ମାର୍କେଟ ଖୋଲୁଛି।
ଇଏ ପାଣି ଆଖିଆ।
ପାଣି ଆଖିଆ ନାଇଁ କି? ଇଏ ତ ଆମର ଇଏ ମଧୁର ଜଳ ମାଛ ଆଉ।
ମଧୁର ମାଛ।
କୁନା ବାବୁ, ଏ ମାର୍କେଟଟା କେତେ ବଡ଼ ରହିଛି?
ଅଳ୍ପ ବାଟ, ସେ ଗଛ ଯାକେ।
ଗଛ ଯାକେ ଷ୍ଟକ୍ ସବୁ ହେଉଛି ମାଛ। ଏ ମାଛର ବାସ୍ନା ତ ପୁରା ଆସୁଛି, ଗନ୍ଧ ଆଉ।
ଖଙ୍ଗା, ସେ ଖଙ୍ଗା।
ଖଙ୍ଗା ନାଇଁ?
ଏଇ ଖଙ୍ଗା।
ଏଗୁଡ଼ା ଖଙ୍ଗା ନାଇଁ? ଇଏ ତ ଚୁଙ୍ଗୁଡ଼ି। ଆଉ ଖଙ୍ଗାଟା କ'ଣ ଆଡ଼େ ପ୍ରଚୁର ପଡ଼ୁଛନ୍ତି?
ସମୁଦ୍ର।
ହାଁ?
ସମୁଦ୍ର ଆସୁଛି।
ସମୁଦ୍ର ସେ ବେଶୀ ପଡ଼ନ୍ତିନି, କିନ୍ତୁ ଭଲ ରେଟ୍ ଆର ରହିଛି।
ଏଇ ଖଙ୍ଗା ଚିଲିକାର ଖାଇବେ। ଆଉ ଟେଷ୍ଟ ପୁରା ଦ୍ୱିଗୁଣା।
ଚିଲିକାଟା ମଧୁର ଜଳ ସହିତ ଲୁଣର ମାନେ ମିଶ୍ରିତ ଜଳ ରହୁଛି ନା, ଚିଲିକାଟା ସମ୍ପୂର୍ଣ୍ଣ ଲୁଣି ନୁହଁ।
ଖଙ୍ଗା 340।
340।
340।
ଭଲ ଅଛି।
ଏଠି ଟିକେ ଶସ୍ତା ଆଉ।
ଫେରିଲା ବେଳେ ନବା ଆଉ।
ଆଜ୍ଞା।
ସାଙ୍କୁଚ ନାଇଁ କି? ସେ ବାହାରକୁ ରପ୍ତାନି ହେଉଛି ନାଇଁ କି?
ବଙ୍ଗଳୀ ଫଙ୍ଗଳୀ।
ଏ ଚୁଙ୍ଗୁଡ଼ି କେତେ ନେଖା କ'ଣ?
500-600।
500-600 ରେଟ୍ ନାଇଁ କି?
ଉପରେ ଥିବ। କେତେ ଲେଖା ଅଛି ଭାଇ?
600। ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି। ଆଉ ସିଏ ଗୋଟେ ଭେରାଇଟି ଚୁଙ୍ଗୁଡ଼ି।
ସମୁଦ୍ର, ସମୁଦ୍ର।
ସିଏ ସମୁଦ୍ର ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଏଠାରେ ଚାଷ ହେଉଛି ନା ଏଗୁଡ଼ା ସବୁ?
ଏଇଟା ଘେରି ଚୁଙ୍ଗୁଡ଼ି ବୋଧେ।
ଏଗୁଡ଼ା ଘେରି ଚୁଙ୍ଗୁଡ଼ି ନାଇଁ କି? ଏଗୁଡ଼ା ସାମୁଦ୍ରିକ ଚୁଙ୍ଗୁଡ଼ି। ଇଏ ବରଫ ନେଇ ସମୁଦ୍ର ଭିତରକୁ ଯିବେ ଆଉ ଡଙ୍ଗି ଆଉ।
ଏସବୁ ଯିବେ ଆଉ। ତମର ଏଇଟା କେତେ ଦିନ ପାଇଁ ଯାଉଛି? ଏଇଟା କେତେ ଦିନ ଫେରେ?
7 ଦିନ। ତେଲ, ଖାଇବା, ବରଫ ପୁରା ପ୍ୟାକିଂ ହେଇଯିବ ଆଉ, ନା କ'ଣ ମଉସା?
ସବୁ ପ୍ୟାକିଂ।
ବୁଦ୍ଧି ଭାଇ, ପାନ ଗୋଟେ ଖାଅ, ତାର ସ୍ନେହର ପାନ।
ମାଛ ଏଇଠି ଲଗେଇବେ ଆଉ।
ହଁ, ଏଇଠି ଲଗେଇବେ, ତାପରେ ଏଇଠୁ ସବୁ ବିଭିନ୍ନ ଆଡ଼କୁ ରପ୍ତାନି ହେଉଥିବ ଆଉ କଣ।
ଆପଣଙ୍କ ଆପଣଙ୍କର ଏ ଡଙ୍ଗି ନା କ'ଣ?
ବାହାରକୁ ଯାଉଛି ମାନେ।
ଆପଣଙ୍କର ଏ ଡଙ୍ଗି ନା?
ଡଙ୍ଗି ନା କ'ଣ?
ରାମଚଣ୍ଡୀ, ମା ରାମଚଣ୍ଡୀ।
ମା ରାମଚଣ୍ଡୀ। ବରଫ କଟନ। ଇଏ ଆମର ଏଇ ଦେଶୀ ମାଛ ଆଉ।
ଏସବୁ ଆନ୍ଧ୍ରା ମାଛ।
ହଁ, ସିଏ ହେଲା ରୁପଚାନ୍ଦି ଆମର ରୋହି, ମିରକାଳି। ସେପଟେ କ'ଣ କଣ୍ଟିଆ ନା କ'ଣ ଜଳଙ୍ଗ ନା କି?
ଏଇଟା କ'ଣ?
ଏଇଟା କଣ୍ଟିଆ।
କଣ୍ଟିଆ ଗୁଡ଼ା ବା।
ନା, ଖଙ୍ଗା। ଏଇ ଯୋଉ ସରି, ଖଙ୍ଗା, ବଚୁଆ।
ବଚୁଆ ନା, ବଚୁଆ ନୁହଁ, ସେ କଣ୍ଟିଆ, କଣ୍ଟିଆ।
ଏଠି ତ ସେଇ ମାଛ।
ଏପଟେ ବି ସେଇ ମାଛ ଆଉ।
ଏଠି ଭେକ୍ଟି ମାଛ ଅଛି। ଏ ଦେଖନ୍ତୁ, ଭେକ୍ଟି, ଭେକ୍ଟି।
ହଁ, ଭେକ୍ଟି।
ଭେକ୍ଟି।
ବୋଧେ ଆଉ କଣ୍ଟିଆ ଦେଖ, ତା ସହିତ ଏଇ ଚୁଙ୍ଗୁଡ଼ି ଦେଖ କେତେ।
ଇଲିଶି ଦେଖନ୍ତୁ, ଇଲିଶି।
ଇଲିଶି ରେଟ୍ ଏଇଖିଣା କେତେ କ'ଣ ଅଛି?
ଏ ଛୋଟ ଏଇ 600।
650, ଛୋଟ ନାଇଁ? ସମୁଦ୍ର କଙ୍କଡ଼ା। କଙ୍କଡ଼ା 100 ଟଙ୍କା ନା? ଜିଇଛନ୍ତି ନା ମରିଯାଇଛି? ମରିଯାଇଛି। ମାଛ ମାର୍କେଟକୁ ପଶିଲା ମାନେ ମାଛର ଗୋଟେ ବାସ୍ନା, ଗନ୍ଧ ପୁରା ଅଲଗା ପ୍ରକାର। ଇଏ ମାଛଟା କ'ଣ?
କାଣ୍ଟ।
ହାଁ?
ଏଇଟା କାଣ୍ଟ।
କାଣ୍ଟ।
ଏଇ ମାଛ କ'ଣ ମାଉସୀ?
ମାଉସୀ, ଇଏ କ'ଣ କାଣ୍ଟ?
ଏଇ ମାଛ ନାଁ କ'ଣ?
କାଣ୍ଟ। ଇଏ ହେଉଛି ପାଣି ଆଖିଆ, ଇଏ ହେଉଛି ଚିତ୍ରା କଙ୍କଡ଼ା।
ହଁ, 280 କିଲୋ।
ହଁ, ଇଏ କଙ୍କଡ଼ା ପିଠିରେ ଯେମିତି ଚିତ୍ର ବିଚିତ୍ର ହେଇଛି। ଏ ମାଛର ନାଁ କ'ଣ?
ପୋଲଗରା। ଏଇଟା ପୋଲଗରା ଭାଇ, ପୋଲଗରା।
ଏସବୁ ସେ ସମୁଦ୍ରରୁ ଧରା ହେଉଛନ୍ତି। ପାମ୍ପଲେଟ୍ ଏଗୁଡ଼ା କ'ଣ? ଏଗୁଡ଼ା କି?
ଏଇଟା କ'ଣ କହନ୍ତି? ସୁରମଇ ନା କ'ଣ ଏଇଟା କହନ୍ତି? ଏଇଟା କ'ଣ କହନ୍ତି? ମିଞ୍ଜି, ମିଞ୍ଜି, ମିଞ୍ଜି।
ମିଞ୍ଜି ନା କି?
ମିଞ୍ଜି, ସେଟା ତ ସୁରମଇ କହନ୍ତି।
ଆଚ୍ଛା, ପାମ୍ପଲେଟ୍ ରେଟ୍ କେତେ ଏବେ ରହୁଛି?
ଏ ପାମ୍ପଲେଟ୍ କେତେ ରହୁଛି?
ରେଟ୍ କେତେ ୟାର?
ବିକ୍ରି ସରିଯାଇଛି ଭାଇ, ସେ ନେଇ।
ଭାଇନା, ଏ ମାଛ ନା କ'ଣ? ପାରା।
ପାରା।
ଆରେ, ଏତେ ପ୍ରକାର ନାଁ ଅଛି। ଇଏ ପାଖାପାଖି କେତେ କିଲୋ ଭାଇ ହବ? ଆ ରେଟ୍ କ'ଣ ରହୁଛି? ଆ ରେଟ୍ କ'ଣ କେମିତି ବିକ୍ରି ବଟା ଚାଲିଛି?
240।
240।
ଆମର ଏଗୁଡ଼ା ଖାଆନ୍ତି।
ଏଇଟା ବାହାରକୁ ସବୁ ରପ୍ତାନି ହେଉଛି ନା ଆମର ଏଠାରେ ବାହାରକୁ ଯାଉଛି?
ମୋ ହାତ ବିନ୍ଧିଲାଣି।
ଆଚ୍ଛା, ବୁଧବାବୁ, ଏଇଟା କାନ୍ଧରେ ପକେଇକିରି ବୋଇକିରି ନବୁ ନା କ'ଣ? ପାରାଦ୍ୱୀପ ଆଇଛୁ ମାନେ। ଏସବୁ ଇଲିଶି ନା କି?
ଏ ଇଲିଶି ଭାଇ ରେଟ୍ କେତେ?
ଏ 1500 ଉପରେ ଥିବ।
1500।
1200।
1200 ନା? ବଢ଼ିଆ ବଢ଼ିଆ ଇଲିଶି।
ନବ ଇଲିଶି ଧର।
ହଁ, ନବା। ଏବେ ତମେ ବୁଲ, ଆସିଲା ବେଳେ ନବ ଆଉ କ'ଣ।
ବରା ବରା ପ୍ୟାକ୍ କରି ନେଇ।
ହଁ, ନବା ଆଉ।
ମାମା ଖାଆନ୍ତି 12 ଆଜି ଅଛି।
ଆଉ ଇଏ ଚୁନା ମାଛ ସବୁ।
କଣ୍ଟିଆ ବଡ଼।
କଣ୍ଟିଆ, ବଡ଼ କଣ୍ଟିଆ ନାଇଁ କି?
ଏଇ କଣ୍ଟିଆ ଦେଖ।
ଧରିଦିଅ, ଧରିଦିଅ, କଣ୍ଟିଆ ଟିକେ ଧରିଦିଅ।
କଣ୍ଟିଆ ଦେଖ, କଣ୍ଟିଆ। ବୁଧିଆ ବାବୁ ଦେଖୁଛନ୍ତି କେଉଁ ମାଛ ତାଙ୍କର ପସନ୍ଦ ହେଉଛି। ବାପରେ ବାପ, ଇଏ କଣ୍ଟିଆଟା ନିହାତି 4 କିଲୋ ଉପରେ ହେବ, 4-5 କିଲୋ ହେବ। ହଁ।
5 କେଜି।
କେତେ? 10 କେଜି?
5 କେଜି।
ଭାଇ ନମସ୍କାର। କ'ଣ ମାଛ ଫାଛ ନା କ'ଣ ଇଏ?
ମାଛ।
କ'ଣ ଆଣିଛନ୍ତି? କି ମାଛ ଆଣିଛନ୍ତି?
ଖାସୁଲି ମାଛ।
ଖାସୁଲି। ଖାସୁଲି ଆପଣଙ୍କୁ ଭଲ ଲାଗେ ନା କ'ଣ? ଆ ରେଟ୍ କେତେ ଲେଖା?
ଅଛି 200 ଟଙ୍କା ଆଉ।
200 ଟଙ୍କା ନା? ଆର ସ୍ୱାଦ କ'ଣ କେମିତି?
ବଢିଆ।
ବଢ଼ିଆ। ଆକୁ କୋଉଥିରେ, ବେସରରେ ହବ ନା ପିଆଜ ରସୁଣ ଦେଇ?
ଯେମିତି କରିପାରିବେ ଭଲ ଲାଗିବ।
ଯେମିତି କଲେ ବି ଭଲ ଲାଗିବ।
ଆଜ୍ଞା।
ଛୋଟ ଛୋଟ ଟିକେ ପୋହଳା ଭଳିଆ ଦେଖାଯାଉଛି ଆଉ କ'ଣ।
ଯାହା ଆପଣ ପାଖରେ ଅଛନ୍ତି, ଯେତେବେଳେ ଯୋଉ ଇଚ୍ଛା ହବ ଯୋଉ ମାଛ ଖାଇପାରିବେ।
ହଁ, କେତେ ପ୍ରକାର ମାଛ ଆମେ ନା ଜାଣିନେ।
ଆପଣ ଆସନ୍ତୁ, ଦେଖନ୍ତୁ, ବଢିଆ ବଢିଆ ମାଛ ନେଇକି ଯାଆନ୍ତୁ।
ଆମେ ସବୁ ବୁଲିଲୁଣୁ ବା।
ମିନିଟ୍ ଟିକେ ଲେଟ୍ ହେଇଯାଇଛି, ମାଛଟା ଟିକେ ଏବେ ସରିଗଲାଣି।
ମାଛ ଆମେ ଆସି 9ଟା ବେଳେ ପହଞ୍ଚିଲୁ।
ସରିବ କାହିଁକି?
ବୁଧିଆ ଭାଇ କହିଲା ମୁଁ ଝାଡ଼ା ଯାଇକିରି ଆସିବି, 8:30 ବେଳେ ବାହାରୁଛି ଘରୁ। ଭାଇନା, ନା କ'ଣ?
ସୁବ୍ରଜିତ।
ଏଟାର କାମ କ'ଣ ତମର?
ମାଛ କିଣିବା, ବାହାରେ ଏକ୍ସପୋର୍ଟ କରିବା।
କିଣିବ, ଏକ୍ସପୋର୍ଟ କରିବ। ମାନେ ବାହାର କୁଆଡ଼କୁ ଏକ୍ସପୋର୍ଟ କରୁଛ?
ବାଙ୍ଗାଲୋର, ବମ୍ବେ, ଦିଲ୍ଲୀ।
ସିଏ ମାନେ ପ୍ୟାକିଂ ହେଇ କୋଉଥିରେ ଯାଉଛି? ମାନେ ଫ୍ଲାଇଟ୍ରେ ଯାଉଛି ନା କୋଉଥିରେ?
ଟ୍ରେନ୍।
ଟ୍ରେନ୍ରେ ଯାଉଛି। ବମ୍ବି ତୋରି।
ସମୁଦ୍ର ବମ୍ବେ ତୋରି।
ଆଚ୍ଛା, ଆ ରେଟ୍ କେଜି କେତେ ଲେଖା ଆର?
କେଜି ସାଇଜକୁ ନେଇକି କଣ୍ଡିସନ ନେଇ ଭେରି।
ସାଇଜକୁ ନେଇ, କିଲୋ ହିସାବ ନୁହଁ?
ଅଛି, ତାର କାଉଣ୍ଟିଂ ଅଛି। ବଡ଼ ହେଲେ ଟିକେ ଅଧିକ ରେଟ୍ ହେବ, ଛୋଟ ହେଲେ ଟିକେ କମ୍ ରେଟ୍ ହେବ। ତାର ଅକ୍ସନ୍ ହିସାବରେ ସେମାନେ ଡାକି ନିଅନ୍ତି।
ସେଇଟା ଦେଖିଲେ, ଏଇଟା ବୋଧେ 5 କିଲୋ।
ଇଏ ସବୁ ସମୁଦ୍ରର ମାଛ?
ହୁଁ, ଇଏ ସମୁଦ୍ର ମାଛ। ଆ ଭିତରୁ ଗୋଟେ କୁଟାଟା ବାହାର କରିଦେଇଛନ୍ତି।
ହଁ, ମାନେ
କୁଟାଟା ହିଁ ମେଡିସିନ ଫେଡିସିନ।
ଏଇଟା ପଡ଼ିବ କେତେ ପଡ଼ିବ?
ସେଇଟା ମେଡ଼ିସିନ ତିଆରି ହେଉଛି, ଯୋଉ ପୁଣ୍ଟିଟା ଯୋଉ।
କୁଟାଟା ହିଁ ଅଲଗା ତା ରେଟ୍।
ଏଇଟା 5 କେଜି।
ଏଇ ପୁଟିଟା ସାର୍ ଏଇଥିରେ ଅଛି।
ଆଚ୍ଛା।
ଏଇ କୁଟା ହିଁ ତା ଦେହରେ ବାହାରିଛି।
ଏଇଟା ମେଡ଼ିସିନ ତିଆରି ହେଉଛି ନାଇଁ କି? ବୁଧିଆ ତ ମାଛ ଟେକିବ ଖାଲି ଆଉ।
ତମର ମୁଣ୍ଡରୁ ଗୋଡ଼
ମୋରି ହାଇଟ୍ ହବ।
ହଁ, ହାତ ଧରି ଠିଆ ହବ। ଇଏ ଚୁଙ୍ଗୁଡ଼ି, ପାଣିଆଖିଆ, ପାଣିଆଖିଆ ନୁହଁ ତ, ଇଲିଶି ଫିଲିଶି। ପାଣିଆଖିଆ ଅଛି ନାଇଁ କି? ଇଲିଶି ସବୁ ଭେରାଇଟି ମାଛ। ଇଏ ଗୋଟେ, ଇଏ ଗୋଟାକ ବୁଧିଆ କେତେ? 400 ଖଣ୍ଡେ ହବ ବୋଧେ? ହଁ, 400 ପାଖାପାଖି ହବ। ଆଉ ରେଟ୍ ପ୍ରବଳ।
ଦେଖିଲେ?
ହଁ, ବଢ଼ିଆ ଚୁଙ୍ଗୁଡ଼ି ହେଇଛି। ତତେ ଖୁସି ଲାଗୁଛି ଆଉ।
600 ଟଙ୍କା ହେଇଥିବ କିଲୋ।
ହଁ, ବୁଧ ବାବୁ, ଏ ଖଙ୍ଗା ନେବା ଆଗ।
ଖଙ୍ଗା ନେବେ।
ହଁ, ଏ କେତେ ହେଉଛି?
1750।
ହଉ, ଦିଅ।
ଦେଇ ଦେ, ଦେ।
ମାଛ ନବା ଆଉ, ପାରାଦ୍ୱୀପ ଆଇଛି, ଆଉ କ'ଣ କରିବା?
ଭଲ, ଏକାଥରେ ସିଧା କାଟିବ ଖାଇବ, ସେତେ ଟେନସନ୍ ନାହିଁ। ମାଛ
ଆଉ କ'ଣ ବରଫରେ ଦବ ନା କ'ଣ କେମିତି ଦବ?
ହଁ।
ତା ଭିତରେ ବରଫ ପଶିବ ନା?
ମାଛ ତ ନେଇକି।
ମାଛ ଆଉ ନ ନେବା ଆଉ କ'ଣ? ଆଉ ପାରାଦ୍ୱୀପର ନାଁ କ'ଣ ରହିବ? ଲୋକମାନେ କେତେ କଷ୍ଟ କରୁଛନ୍ତି। ମୁଖ୍ୟ ଜୀବିକା ହେଉଛି ମାଛ ନା ଆଉ। ଅର୍ଥନୀତିଟା ଡେଭଲପ୍ ହେଉଛି ମାଛକୁ ନେଇ ପାରାଦ୍ୱୀପର ଅନେକ ଲୋକ। ତା ସହିତ ବନ୍ଦର ରହୁଛି। ପୁରା ପ୍ୟାକ୍ କରିଦିଅ ବରଫରେ।
ଖାସୁଲି।
ଖାସୁଲି ନା ଖାସୁଲି?
ଖାସୁଲି, ଖାସୁଲି।
ଇଏ ମାଛ ଗୋଟା ନେବା, ଟେଷ୍ଟ କରିବା କ'ଣ ହେଲା। ଇଏ ଅଧ କିଲୋ ଖଣ୍ଡେ ନେଇଯିବା ଆଉ କ'ଣ। ଇଏ ଗୋଟେ ଦୁଇଟା ଭେରାଇଟି ନେବା ଆଉ କ'ଣ। ଇଏ ଭାଇନା କହୁଛନ୍ତି ତ ଇଏ ମାଛଟା କ'ଣ ଟେଷ୍ଟ ଲାଗିବ। ଇଏ ପୋହଳା ଭଳିଆ ଦେଖାଯାଉଛି। ଯାହା ହଉ, ମାଛ ମାର୍କେଟ ସାଙ୍ଗମାନେ ବୁଲା ହେଲା, ଭଲ ଲାଗିଲା। ଭେରାଇଟି ମାଛ ଆମେ ଦେଖିଲୁ। ପୁରା ବଡି ଭୋରୁ ଆସିବେ। ପାଖାପାଖି କେତେଟା ବେଳେ ଖୋଲୁଛି?
3ଟାରୁ।
ରାତି 3ଟାରୁ ଖୋଲୁଛି। ତେଣୁ ସକାଳୁ ସକାଳୁ ଯଦି ଆସିବେ ଅତି ଭୋରୁ, ତାହେଲେ ବଢ଼ିଆ ବଢ଼ିଆ ମାଛ ନେବେ। ମାଛ ସବୁବେଳେ ମିଳିବ ପାରାଦ୍ୱୀପ ଆସିଲେ, କିନ୍ତୁ ସକାଳୁ ସକାଳୁ ଯେଉଁ ଫ୍ରେଶ୍ ମାଛ ଗୁଡ଼ିକ ଆପଣ ପାଇବେ। ତାପରେ ମାଛ ଗୁଡ଼ାକ ବାସି
ବିଳମ୍ବ ରହିଲେ ଆଉ ସେ ମାଛ ମିଳିବନି ଆଉ।
ବେପାରୀ ସବୁ ନେଇଯାଆନ୍ତି।
ବେପାରୀ ସବୁ ନେଇଯାଉଛନ୍ତି। ତେଣୁ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଆମେ ଏଇଠି ସମାପ୍ତି କଲେ। ପାରାଦ୍ୱୀପର ଆଉ କିଛି ଜାଗା ବୁଲିବା। ଏବେ କେଉଁଠିକି ଯିବା?
ଫିସରୀ ହାର୍ବର ଯିବା।
ଫିସରୀ ହାର୍ବର ଯିବା। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ନେଇଯାଅ ବାପା, ଆଜି ମାଛ ନେଇଯାଇଥିଲେ ପୁଳା ଖଣ୍ଡେ ଖାଇବ। ଯାଅ, ଆଗେ ଭାଜିକି ପୁଳା ଖଣ୍ଡେ ଖାଅ, ତାପରେ ତରକାରୀ କରିବ ବଡ଼ ମାଛ।
ସେ ଆମରି ସବୁ ମାଛ। ଦିଦି କୁଆଡ଼େ ହେଲା?
ସାଙ୍ଗେ ସାଙ୍ଗେ କଣ ବାହାର କରା।
ହଁ, ସାଙ୍ଗେ ସାଙ୍ଗେ। ସେ ବରଫ ଦେଇକିରି ପ୍ୟାକ୍ ହେଇଛି।
କେଡ଼େ ବଡ଼ ମାଛଟା ମାରି, କି ମାଛ?
ଦିଟା 1700।
ଏ ଖଅଙ୍ଗା।
ଏ ମାଛ କିଏ ତୁ ଖାଇବୁ?
ଦାଦା, ଏ ଖଅଙ୍ଗା କିଲୋ କେତେ?
ମା, 350, କେହି କେହି 370, ଏ 340 ଲେଖା ନେଲା, ମୁଁ ଆଇଲି ଆଉ।
ସମୁଦ୍ରରୁ ଧରା ହଉଛି, ଫ୍ରେଶ ଫ୍ରେଶ ମାଛ।